ନିୟମଗିରିରେ ଜିଲ୍ଲାପାଳ ବୁଝିଲେ ଡଙ୍ଗରିଆଙ୍କର ସମସ୍ୟା। ପକ୍କା ରାସ୍ତା ପାଇଁ ମିଳିଲା ପ୍ରତିଶ୍ରୁତି। ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଯାହାର ସମୀକ୍ଷା କରିବା ପାଇଁ ଆଜି ହଠାତ୍ ନିୟମଗିରିରେ ପହଞ୍ଚିଥିଲେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ପ୍ରଥମେ ଆକାଂକ୍ଷା ଗାଁ ସକଟାରେ ପହଞ୍ଚି ଜନମନ ଯୋଜନାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଆଦି ବୁଲି ଦେଖିଥିଲେ। ଏହାପରେ କିଛି ହିତାଧିକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହାପରେ ନିର୍ମାଣାଧୀନ ସକଟାଠାରୁ ଆମ୍ବଥୁନି ପର୍ଯ୍ୟନ୍ତ ରାସ୍ତାର ସ୍ଥିତି ପରଖିଥିଲେ ଜିଲ୍ଲାପାଳ।
କଲେକ୍ଟର କହିଲେ ଭଲ ପ୍ଲାନିଂ ଦେଇଛନ୍ତି, ତାଙ୍କର ପ୍ଲାନିଂ ହେଲା ବୋଲେ ତ ଭଲ ହେବ ରୋଡ଼ ଘାଟ ଯାକ। କଲେକ୍ଟର ରାସ୍ତାଘାଟ ଦେଖିଲେ, ଯେଉଁ ଘର ଗୁଡ଼ାକ ସକଟା ହେଇଥିଲେ ତ ସକଟାରେ ଇନ୍ଦିରାବାସ ଘର ଗୁଡ଼ାକ ଦେଖିଲେ। ହଁ, ଆଗକୁ ଭଲ ହେବ। ଯେଉଁ PD sir, collector sir block ଟା ପାଇଥିଲେ କରି କେଉଁଠୁ ତାର ଆକ୍ସନ୍ ପ୍ଲାନ୍ରେ କ'ଣ ଗୋଟେ ରଖିବେ ଡଙ୍ଗରିଆ କନ୍ଧମାନଙ୍କର ପାଇଁ ବୋଲି।
କଲେକ୍ଟର ସାର୍ଙ୍କୁ ମୁଁ ମୋ ତରଫରୁ ବି ବହୁତ ଧନ୍ୟବାଦ ଦେଉଛି, ତେଣୁକରି ଆମ ଅଞ୍ଚଳରୁ ଭିଜିଟ୍ କରିଥିବାରୁ। ଆମକୁ ଆଶା ଅଛି ସାର୍, ଆମର ଯେଉଁ ରାସ୍ତାଘାଟର ସମସ୍ୟା ଯେଉଁ ବହୁତ ବର୍ଷ ହେଲା ଏ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ସେଇଟା ସାର୍ ବି ନିଜେ କହିଛନ୍ତି ଯେ ଏଇଟା ଯଥାଶୀଘ୍ର ସେ ଇଏ ରାସ୍ତା କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ ଆଉ ସୁବିଧା ମିଳିବ ବୋଲି କହିଛନ୍ତି।
ଜିଲ୍ଲାପାଳଙ୍କର ଗସ୍ତକୁ ନେଇ ମୁନିଖୋଲ ପଞ୍ଚାୟତର ବିଭିନ୍ନ ଗାଁକୁ ପକ୍କା ରାସ୍ତା ନିର୍ମାଣ ହେବା ନେଇ ଆଶା ରଖିଛନ୍ତି ପଞ୍ଚାୟତବାସୀ। ଅନ୍ୟପଟେ ନିୟମଗିରିର ସମସ୍ତ ଗାଁରେ ଗମନାଗମନର ସୁବିଧା କରିବା ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମର ଅନକନେକ୍ଟେଡ୍ ହ୍ୟାବିଟେସନ୍ସରେ ଯେଉଁଠି 100ରୁ ଅଧିକ ପପୁଲେସନ୍ ଅଛି, ସେଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ ନିଆଯାଇଛି। ତାର ଖୁବ୍ ଶୀଘ୍ର କେନ୍ଦ୍ର ସରକାର ତାର ଆପ୍ରୁଭାଲ୍ ଦେବ। ତା ଛଡ଼ା ବି ଯେଉଁଠି ଅନକନେକ୍ଟେଡ୍ ହ୍ୟାବିଟେସନ୍ ଅଛି, ଯେଉଁଠି ଲୋକସଂଖ୍ୟା ସେତେ ଭରୁନାହିଁ, ସେଥିପାଇଁ PMGSYରେ ଏତେ ଏଲିଜିବିଲିଟି ନାହିଁ, ତାର ଆମେ ଗୋଟେ ଲିଷ୍ଟ କରୁଛୁ ଆଉ ଆମେ ଚେଷ୍ଟା କରୁଛୁ CSRରୁ ସେ ଟଙ୍କା ଆଣିକିରି ସେଥିରେ ବ୍ଲାକ୍ ଟପିଂର ରାସ୍ତା କରିକି ସେ ହ୍ୟାବିଟେସନ୍ ବି କେମିତି କନେକ୍ଟ କରିବା। ଥରେ ସେ କନେକ୍ଟ ହେଲା ପରେ ବାକି ସବୁ ସରକାରୀ ସୁବିଧା ତାଙ୍କୁ ପାଇବେ।
ଜିଲ୍ଲାପାଳଙ୍କର ଅଞ୍ଚଳ ବୁଲିବା ପରେ ନିୟମଗିରି ବାସିନ୍ଦାଙ୍କ ମନରେ ନୂଆ ଆଶା ଚେଇଁ ଉଠିଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।